କଣିହାଁ ବ୍ଲକର ସମଲ ଓ କୁଲେଇ ଗ୍ରାମପଞ୍ଚାୟତର ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଶହ ଶହ କାର୍ଯ୍ୟକର୍ତ୍ତାଙ୍କ ଯୋଗଦାନରେ ସଫଳ ହୋଇଥିଲା। ବିଶ୍ୱର ମିଳିତ ଜାତିସଂଘ କାର୍ଯ୍ୟାଳୟରୁ ଏହି 100ତମ କାର୍ଯ୍ୟକ୍ରମ ଦେଶର ପ୍ରଥମ ନାଗରିକ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ଦାମୋଦର ମୋଦି ସିଧାସଳଖ ପ୍ରସାରଣ କରିଥିଲେ। ଦେଶର ବହୁ ସ୍ୱାବଲମ୍ବୀ ଉଦ୍ୟୋଗପତିଙ୍କ ସହ କଥାବାର୍ତ୍ତା ହୋଇ କେମିତି ଆର୍ଥିକ ସ୍ୱଚ୍ଛଳତା ହୋଇଛି ଓ କେତେ ବେକାର ଯୁବଗୋଷ୍ଠୀଙ୍କୁ ଭୋକାଲ ଫର୍ ଲୋକାଲରେ ନିଯୁକ୍ତି ଦିଆଯାଇଛି, ବିସ୍ତୃତ ଆଲୋଚନା କରିଥିଲେ। ହିମାଳୟ ପର୍ବତମାଳାକୁ ପ୍ରଦୂଷଣ ମୁକ୍ତ କରିବାକୁ ବର୍ଜ୍ୟବସ୍ତୁଗୁଡ଼ିକୁ କିପରି ଢଙ୍ଗରେ ଏକାଠି କରାଯାଉଛି ଓ ବର୍ଜ୍ୟବସ୍ତୁଗୁଡ଼ିକରୁ କେମିତି ବିଭିନ୍ନ କଳକାରଖାନାରେ ରୂପାନ୍ତରିତ କରି କାର୍ଯ୍ୟରେ ଲଗାଯାଉଛି, ଭିଡିଓ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏକ ଘଣ୍ଟାର ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ କୁଲେଇ ଓ ସମଲ ପଞ୍ଚାୟତ ପ୍ରମୁଖ ଦୟାନିଧି ସାହୁ, ବିଶ୍ୱନାଥ ସାହୁଙ୍କ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଶ୍ରୀଯୁକ୍ତ ଅଶୋକ ମହାନ୍ତି ଓ କୁଲେଇ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ପ୍ରିୟରଞ୍ଜନ ମହାନ୍ତି ସମ୍ମାନିତ କରିଥିଲେ। ସେହିପରି ଦୁଇଟି ପଞ୍ଚାୟତର ନଅଟି ଗ୍ରାମର ବୁଥ୍ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତୁମୁଗଳା ଗ୍ରାମର ଅନିଲ କୁମାର ଭୁକ୍ତା, ଗଣେଶ୍ୱର ମାଝୀ, ଅଜୟ ଗଡ଼ନାୟକ, ଡଙ୍ଗରବେଡ଼ା ଗ୍ରାମର ମିଥୁନ ବେହେରା, ପ୍ରତାପ ଭୁକ୍ତା, ଚାଣ୍ଟି ମାଝୀ, କୁଲେଇ ଗ୍ରାମର ବିଶ୍ୱଜିତ ସାମଲ, ବବଲୁ ପ୍ରଭାକର ସାମଲ, ସୁଶାନ୍ତ ସାମଲ, କଟରାପଡ଼ା ଗ୍ରାମର ଅଜିତ ପ୍ରଧାନ, ବାରୁଆ ଗ୍ରାମର ବହୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏ ଅବସରରେ ବରିଷ୍ଠ ନେତା ଅଶୋକ କୁମାର ମହାନ୍ତିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଓ ବିଜେଡିରୁ ବହୁ କର୍ମୀ ବିଜେପିରେ ଯୋଗ ଦେଇଥିଲେ।
ଙ୍କର 100ତମ ମନ୍ କି ବାତ୍ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ଆଜି ଯେଉଁ ମନ୍ କି ବାତ୍ର ବୈଠକ ବସିଥିଲା, ତାକୁ ନେଇ ଆପଣ କ'ଣ କହିବେ?
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ 100ତମରେ ପହଞ୍ଚିଛି। ୟା ଭିତରେ ସେ ଦେଶବାସୀଙ୍କୁ ଏବଂ ସମଗ୍ର ପୃଥିବୀବାସୀଙ୍କୁ 100 ଥର ତାଙ୍କର ନିଜର ମନର କଥାକୁ ପ୍ରକାଶ କରିଛନ୍ତି। ଦେଶର ବିଭିନ୍ନ ବିଷୟକୁ ନେଇକରି, ବିଭିନ୍ନ ବ୍ୟକ୍ତିବିଶେଷକୁ ନେଇକି ସେ ତାଙ୍କର କଥା କହିଛନ୍ତି। ଆଜି ଏ 100ତମ ମନ୍ କି ବାତ୍ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ପାଳନ କରାଯାଇଛି। ସମସ୍ତ ବୁଥରେ କାର୍ଯ୍ୟକ୍ରମ କରାଯାଇଛି। ଆମେ ନିଷ୍ପତ୍ତି କରିଥିଲୁ, ପାଖାପାଖି 245 ବୁଥରୁ ଅତି କମ୍ ସେ କମ୍ 200 ବୁଥରେ ଏ କାର୍ଯ୍ୟକ୍ରମକୁ କରିବୁ, 46ଟା ପଞ୍ଚାୟତରେ କରିବୁ। ଆପଣ ଦେଖିଲେ କିଭଳି ଭାବରେ ଆଜି ମାହୋଲ ଥିଲା। ବିଜେପିର କାର୍ଯ୍ୟକର୍ତ୍ତାମାନେ ପ୍ରତି ଉତ୍ସାହର ସହ ସବୁ ଜାଗାରେ ଏହାକୁ ପାଳନ କରିଛନ୍ତି। ବିଶେଷ କରି ଜନମାନସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନେତା, ଆଜି ମନ୍ କି ବାତ୍ ଜରିଆରେ ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଇଏ ସବୁଠୁ ବଡ଼ କଥା। ଆମେ ତାଙ୍କୁ ମନ୍ କି ବାତ୍ର କଥାକୁ ଶୁଣିଲୁ, ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଏଭଳି ଭାବରେ ଦେଶବାସୀକି ପ୍ରତିଥର ସମ୍ବୋଧନ କରିଥାନ୍ତୁ ଏବଂ ଦେଶର ବିଭିନ୍ନ ବିଷୟକୁ ନେଇକରି ଜନସାଧାରଣଙ୍କୁ ଜାଗରୁକ କରନ୍ତୁ। ଏହା ହିଁ ଆଜି ଦିନରେ ଆମର କାମନା।
ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।